ଫୁଟବଲ ଖେଳିଲା ବଣୁଆ ହାତୀ। ପିଲାମାନେ ଫୁଟବଲ ଖେଳୁଥିବା ବେଳେ ହଠାତ୍ ପଶି ଆସିଲା ଜଙ୍ଗଲୀ ହାତୀ ଆଉ ଫୁଟବଲ ଧରି ଖେଳିବା ଆରମ୍ଭ କଲା। ଏଭଳି ଦୃଶ୍ୟ ଆସିଛି ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ବର୍ଦ୍ଧନା ଗାଁରୁ। ସୂଚନା ଅନୁସାରେ ଗତକାଲି ପାଟନା ରେଞ୍ଜର ତୁରୁମୁଙ୍ଗା ପଟୁ ଏକ ଗୋଠଛଡ଼ା ଦନ୍ତା ହାତୀ ଉଖୁଣ୍ଡା ସେକ୍ସନର ବର୍ଦ୍ଧନା ଜଙ୍ଗଲରେ ପ୍ରବେଶ କରିଥିଲା। ହାତୀଟି ଅପରାହ୍ନରେ ଜଙ୍ଗଲରୁ ବାହାରି ଗାଁ ଆଡ଼କୁ ଆସୁଥିବା ବେଳେ ଗାଁ ମୁଣ୍ଡ ଖେଳ ପଡ଼ିଆରେ ପିଲାମାନେ ଫୁଟବଲ ଖେଳୁଥିଲେ। ହାତୀଟି ପଡ଼ିଆରେ ପଶିଯିବାରୁ ପିଲାମାନେ ଫୁଟବଲ ଖେଳିବା ବନ୍ଦ କରିଦେଇଥିଲେ। ସେହି ସମୟରେ ବଲ୍ଟି ହାତୀ ପାଖକୁ ଚାଲିଯିବାରୁ ହାତୀ ବଲ୍ ସହିତ ଖେଳିବା ବି ଆରମ୍ଭ କରିଦେଇଥିଲା। ହାତୀଟି ବଲ୍ର କୌଣସି କ୍ଷତି କରିବା ପରିବର୍ତ୍ତେ ନିଜେ ଏକ ଖେଳାଳି ଭଳି ବଲ୍କୁ କିକ୍ ମାରିଥିଲା। ଆଉ ଏହି ଦୃଶ୍ୟ ଦେଖି ହତବାକ ହୋଇଯାଇଥିଲେ ସେଠାରେ ଖେଳୁଥିବା ପିଲାମାନେ। ଜଙ୍ଗଲୀ ହାତୀ ଫୁଟବଲ ଖେଳୁଥିବାର ଦେଖି ପିଲାମାନେ ହାତ ଟେକି ପାଟି କରି ହାତୀଟିକୁ ଉତ୍ସାହିତ କରିବାକୁ ଉଦ୍ୟମ କରିଥିଲେ। ଆଉ ଏହି ସମୟର ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଇଏ ହେଉଛି ତାର ଚିତ୍ର, ଇଏ ହେଉଛି ସେଇ ହାତୀ ଏବଂ ଫୁଟବଲ ଖେଳୁଥିବାର ଚିତ୍ର ମଧ୍ୟ ଆପଣ ଦେଖିଥିଲେ, କିଭଳି ଭାବରେ ଏ ଜଙ୍ଗଲୀ ହାତୀଟି ଫୁଟବଲ ଖେଳିଥିଲା। ଏବଂ ଯେତେବେଳେ ପିଲାମାନେ ଫୁଟବଲ ଖେଳୁଥିଲେ, ହାତୀ ଆସିକି ପହଞ୍ଚିଲା ଆଉ ହାତୀକୁ ଦେଖିକି ପିଲାମାନେ ଖେଳ ବନ୍ଦ କରିଦେଲେ। ଆଉ ଯେତେବେଳେ ବଲ୍ ହାତୀ ପାଖକୁ ଚାଲି ଯାଇଥିଲା, ସେ ଗୋଡ଼ରେ କିକ୍ ମାରିବା ଆରମ୍ଭ କରିଥିଲା। ଇଏ ହେଉଛି ସେଇ ଚିତ୍ର ଯେତେବେଳେ କି ହାତୀଟି ଫୁଟବଲ ଖେଳିଛି। ପିଲାମାନେ ପଡ଼ିଆରେ ଖେଳ ଚାଲିଥିଲା, ସମସ୍ତେ ଖେଳର ମଜା ନେଉଥିଲେ। ଆଉ ତା ପରବର୍ତ୍ତୀ ସମୟରେ ଯେତେବେଳେ ବଲ୍ଟି ହାତୀ ପାଖରେ ପହଞ୍ଚିଛି, ନିଜ ଶୁଣ୍ଢ ଆଉ ଗୋଡ଼ ସାହାଯ୍ୟରେ ହାତୀ କେମିତି ବଡ଼ ବଡ଼ କିକ୍ ମାରିବାକୁ ଚେଷ୍ଟା କରିଥିଲା, ଯାହା ଦୃଶ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ପିଲାମାନେ ମଧ୍ୟ ହାତୀର ଏ ଫୁଟବଲ ଖେଳର ଦୃଶ୍ୟ ଦେଖିକି ବେଶ ମଜା ଲୁଟିଛନ୍ତି।
ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ବାଲାଜୀ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ପଟିଆ, ବରମୁଣ୍ଡା, ନିମାପଡ଼ା।